ଜଉଭଳିଆ ଡ୍ରାମା କଲେଣି ନବୀନ ବାବୁ, ପାଣ୍ଡିଆନ, ଏ ଅତି ହେଇଯାଉଛି। ତମେ ଭାବୁଛ ପାୱାର ଚିରଦିନ ରହିବ? ଅତି ଗୁଡାକ ହେଇଯାଉଛି। ଆଉ ଏତେ କଣ ନିମନ୍ତ୍ରଣ ପତ୍ର ଚାରିଆଡେ ପଠଉଛ, ଲୋକ ଗୁଡାକ ପଠେଇ ପଇସା ଗୁଡା ବର୍ବାଦ କରୁଛ। ଆଁ ଲୋକଙ୍କୁ ତ ଡାକରା ଦବ, ସମସ୍ତେ ଯିବେ। ଜଗତର ନାଥ ଜଗନ୍ନାଥ, ତାଙ୍କ ସୌନ୍ଦର୍ଯ୍ୟକରଣ ସମୟ ଯୋଗ ଦେବେ। ଏତେ ଯାନି ଯାତ୍ରା ମେଳା, ପ୍ରଶାସନ, ଚାରିଆଡେ କନା, ଚାରିଆଡେ ଫୁଲ, ଚାରିଆଡେ କାର୍ଡ, ଡ୍ରାମା ଚାଲିଛି।
କେବଳ ପରିକ୍ରମା ପ୍ରକଳ୍ପ ନୁହଁ, ଅଯୋଧ୍ୟାରେ ଏବେ ରାମ ମନ୍ଦିର ପାଇଁ ବି ଚାଲିଛି।
ପରିକ୍ରମା ତ କେବଳ, ଆଉ କଣଟା ଅଛି? ରାମ ମନ୍ଦିର ସିଏ ତାଙ୍କର ସାଡେ କରୁଛନ୍ତି। ଯିଏ ରାମ ମନ୍ଦିର କରିଥିଲେ ତାଙ୍କ ନାଁ ନାହିଁ। ଯାହାଙ୍କ ଡାକରାରେ ମୁଁ ଦେଇଛି 5000 ରାମ ମନ୍ଦିର ପାଇଁ, ଭାରତ ମାଟି ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ହେଇଯାଉ। ଯେମିତି ତାଜମହଲ ତିଆରି ହେଇଛି, ଶାହଜାହାନ କଲେ ନୁରଜାହାନ ପାଇଁ, ଆଦର୍ଶ ଦେଖେଇକି ଇଣ୍ଡିଆ କଳାକାର, ଇଣ୍ଡିଆ ମିସ୍ତ୍ରୀ, ଇଣ୍ଡିଆ ମାର୍ବଲ, ତାଜମହଲ ହେଇଗଲା, ଗୋଟେ ଏଭର ଲାଇଫ ରହିଗଲା ତାଜମହଲ ଇଣ୍ଡିଆରେ। ସେମିତି ରାମ ମନ୍ଦିର ଗୋଟେ ହେଇଗଲା। ସମସ୍ତେ ଆମେ ପଇସା ଦେଇଛୁ, ଭାରତବାସୀ, ଭାରତ ବାହାର ଲୋକ ବି ଦେଇଛନ୍ତି। ଇଏ ଗୋଟେ ମିଛରେ ଡ୍ରାମା କରୁଛନ୍ତି। ଇଏ କଲା ଭଳିଆ ନରେନ୍ଦ୍ର ମୋଦି ସେତେବେଳେ ରାଜନୀତି କରୁଥିଲା, ୱାର୍ଡ ମେମ୍ବର ହେଇଥିଲା। ନରେନ୍ଦ୍ର ମୋଦି ଯେତେବେଳେ ଆଡଭାନୀ ମାଗିଲେ ପଇସା ଆମେ ଦେଲୁ, ଇଏ ୱାର୍ଡ ମେମ୍ବର ହେଇଥିଲା। ଇଏ ଗୋଟେ ପତିଆରା କରୁଛି, ତାକୁ ଡାକିବେନି, କିନ୍ତୁ ସିଏ କରିଛି ତାକୁ ଡାକିବନି, ଯୋଶୀକି ଡାକିବନି। ତାହେଲେ ପୂଜ୍ୟ ପୂଜା କିଛି ରହିବନି, ଖାଲି ପ୍ରେଜେଣ୍ଟ ପୂଜା, ଆଙ୍କୁ ଦେଖି ପୂଜା କରିବେ।
କାମିଆ ଜାନିକି ନେଇକି ରାଜନୀତି ତେଜିଲା ବେଳେ ବିଜେଡି ଚୁପ୍ ରହିଛି, କୌଣସି ପ୍ରକାର ପ୍ରତିକ୍ରିୟା ରଖୁନି।
ନାଇଁ, କାମିଆ ରାଜନୀତି କିଛି ନାହିଁ, ସେଗୁଡ଼ା ବେକାର କଥା। ଏ ହିନ୍ଦୁ ଝିଅଟିଏ, ସେ କହିସାରିଲାଣି ମୁଁ ଖାଇନି, ଯଦି ଖାଇଛି ମୋ ପେଟରୁ କାଢୁନା କୋଉ ମେସିନ୍ ପୁରେଇକିରି, ଯେହେତୁ ଗୋରୁ ମାଂସ ପଶିଲା ଭିତରେ।
ବିଜେଡିରୁ କିଛି ପ୍ରତିକ୍ରିୟା ଆପଣ ମିଳୁନାହିଁ।
କିଛି ନାହିଁ, କିଛି ନାହିଁ, ଏଗୁଡ଼ା ଗୋଟେ ଫାଲତୁ, ଗୋଟେ ଜଗନ୍ନାଥଙ୍କୁ ଶସ୍ତା କରୁଛନ୍ତି। ବିଜେଡି ବାଲା ଯେମିତି ଚାରିଆଡ଼େ ନିମନ୍ତ୍ରଣ ପଠେଇ, ଲୋକ ପଠେଇ ପଇସା ଗୁଡାକ ବର୍ବାଦ କରୁଛନ୍ତି। କିରେ, ତମେ ତ ନିମନ୍ତ୍ରଣ କରିବ, ସମସ୍ତେ ଯିବେ। ଏତେ ପ୍ରଶାସନ, ଏତେ ଯିବା, ଏତେ ଆସିବା, ଏତେ ପଠେଇବା, ଏ ଯାଇ ମୁଖ୍ୟମନ୍ତ୍ରୀ ଦେଖା କଲେ, ସେ ତାଙ୍କୁ ଦେଖା କଲେ, ଆଙ୍କୁ ଦେଖା କଲେ, ଲିଙ୍ଗରାଜଙ୍କୁ ଦେଖା କଲେ, ଏ ଗତିଶ୍ୱରଙ୍କୁ ଦେଖା କଲେ, ବାଲିକେଶ୍ୱରଙ୍କୁ ଦେଖା କଲେ, ଖାଲି ତ ଦେଖା କରୁଥିବେ। ଆଉ ଏ ଗୋଟେ ଡ୍ରାମା ଚାଲିଛି, ପ୍ରହସନ। ଏବଂ ରାଜୀବ ଗାନ୍ଧୀ ନ୍ୟାୟ ଯାତ୍ରା ଆରମ୍ଭ କରିବେ। ବମ୍ବେରେ ସରିବ, 14 ତାରିଖରୁ ଆରମ୍ଭ ହବ, ମଣିପୁରରୁ ଆରମ୍ଭ ହବ, ବମ୍ବେରେ ସରିବ। 14ଟା ରାଜ୍ୟରେ ଚାଲିବେ, 85 ଡିଷ୍ଟ୍ରିକ୍ଟରେ ଚାଲିବେ।
କିଏ ଆରମ୍ଭ କରିବେ ଯାତ୍ରା?
ରାହୁଲ ଗାନ୍ଧୀ ଯେମିତି ଭାରତ ଯୋଡ଼ ଆରମ୍ଭ କରିଥିଲେ, ଇଏ ସେମିତି ଭାରତ ନ୍ୟାୟ ଯାତ୍ରା। ନ୍ୟାୟ ଦରକାର ଆମକୁ। ଇଡିରେ ଯୋଉ ଅତ୍ୟାଚାର କରୁଛି ନରେନ୍ଦ୍ର ମୋଦି, ସିବିଆଇରେ ଯୋଉ ଅତ୍ୟାଚାର କରୁଛି, ଇନକମ ଟ୍ୟାକ୍ସରେ ଯୋଉ ଅତ୍ୟାଚାର କରୁଛି, ଆମକୁ ନ୍ୟାୟ ଦରକାର। ସେ ସକାଶେ 50ଟା ଜିଲ୍ଲାକୁ ଯିବେ, 14ଟା ରାଜ୍ୟକୁ ଯିବେ, ମା ଓଡ଼ିଶା ଆସିବେ, ଆଉ 6200 କିଲୋମିଟର ଚାଲିବେ।
ଓଡ଼ିଶା ଆସିବେ? କଣ ପ୍ରଭାବ ପଡ଼ିବ 24 ଇଲେକ୍ସନ?
ବଢିଆ ପଡ଼ିବ। 2024 ତାଙ୍କୁ କ୍ଲିୟର ହେଇଯିବ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ। ବଢିଆ ଭାବେ ଲୋକ ଆକ୍ସେପ୍ଟ କରୁଛନ୍ତି।